12 ବର୍ଷ ପରେ ଭାରତ ଏକଦିବସୀୟ ବିଶ୍ୱକପ୍ ଆୟୋଜନ କରିବାକୁ ଯାଉଛି। ଗତଥର 2011ରେ ଏହା ଶ୍ରୀଲଙ୍କା ଏବଂ ବାଂଲାଦେଶ ସହିତ ଏକ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିଥିଲା। ଏହା ପ୍ରଥମ ଥର ହେବ ଯେ ଭାରତ ଏକାକୀ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବ। ଏହା ଭାରତର କିମ୍ବଦନ୍ତୀ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲିଙ୍କର ଚତୁର୍ଥ ବିଶ୍ୱକପ୍ ହେବ। ଶେଷ ଥର ପାଇଁ ତାଙ୍କୁ ଏହି ଟୁର୍ଣ୍ଣାମେଣ୍ଟରେ ଦେଖିବାକୁ ମିଳିବ ବୋଲି ବିଶ୍ୱାସ ରହିଛି। ଯେତେବେଳେ ୱେଷ୍ଟଇଣ୍ଡିଜ୍ର ତାଙ୍କର ବିଶେଷ ବନ୍ଧୁ କ୍ରିସ୍ ଗେଲ୍ଙ୍କୁ ଏ ବିଷୟରେ ପଚରାଗଲା, ସେ ସମ୍ପୂର୍ଣ୍ଣ ଭାବେ ମନା କରିଦେଇଥିଲେ। ଏହାପରେ ବିରାଟ ଆଉ ଏକ ବିଶ୍ୱକପ୍ ଖେଳିବେ ବୋଲି ଗେଲ୍ ବିଶ୍ୱାସ କରନ୍ତି। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆମ ଭିଡ଼ିଓ ସବୁ ଦେଖୁଛନ୍ତି, ହେଲେ ଲାଇକ୍ ଓ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ରଥମେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମର ସମସ୍ତ ଭିଡ଼ିଓ ଆପଣମାନେ ସର୍ବପ୍ରଥମେ ପାଇପାରିବେ। 2011ରେ ବିଶ୍ୱକପ୍ ଜିତିଥିବା ବିରାଟ ଭାରତୀୟ ଦଳରେ ଥିଲେ। ତାଙ୍କ ବେଳେ ତାଙ୍କର ବୟସ 23 ବର୍ଷ ଥିଲା। 2015ରେ ସେମିଫାଇନାଲରେ ପ୍ରବେଶ କରିଥିବା କୋହଲି ମଧ୍ୟ ଦଳର ସଦସ୍ୟ ଥିଲେ। ମହେନ୍ଦ୍ର ସିଂ ଧୋନି ସେତେବେଳେ ଅଧିନାୟକ ଥିଲେ। ଏହାପରେ 2019ରେ ତାଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ ସେମିଫାଇନାଲରେ ହାରିଗଲା। କୋହଲି 2011 ଟାଇଟଲ ବିଜେତା ଦଳର ଏକମାତ୍ର ସକ୍ରିୟ ସଦସ୍ୟ ଭାବରେ ଏଥର ବିଶ୍ୱକପ୍ରେ ପ୍ରବେଶ କରିବେ। କୋହଲି ତାଙ୍କର ଚତୁର୍ଥ ବିଶ୍ୱକପ୍ ଖେଳିବେ ଏବଂ ଗେଲ୍ ଅନୁଭବ କରିଛନ୍ତି ଯେ ଷ୍ଟାର ବ୍ୟାଟ୍ସମ୍ୟାନ୍ ଆଉ ଏକ ବିଶ୍ୱକପ୍ ଖେଳିବାର ସାମର୍ଥ୍ୟ ଅଛି। ଗେଲ୍ ଏକ ସାକ୍ଷାତକାରରେ କହିଛନ୍ତି, ବିରାଟ କୋହଲିଙ୍କ ଆଗରେ ଆଉ ଏକ ବିଶ୍ୱକପ୍ ଅଛି। ମୁଁ ଭାବୁନାହିଁ ଯେ ଏହା ତାଙ୍କର ଶେଷ ବିଶ୍ୱକପ୍ ହେବ। ଯେତେବେଳେ ଭାରତ ଟିମ୍ ନିଜ ଘରେ ଖେଳେ, ସେତେବେଳେ ଅଧିକ ଶକ୍ତିଶାଳୀ ଦେଖାଯାଏ। ଗେଲ୍ କହିଛନ୍ତି, ଟୁର୍ଣ୍ଣାମେଣ୍ଟ ଜିତିବା ପାଇଁ ଭାରତ ଏକ ଦାବିଦାର। ସେ ଏଥର ଘରେ ଖେଳୁଅଛି। ଏଥର ଟୁର୍ଣ୍ଣାମେଣ୍ଟ ବହୁତ ଆକର୍ଷଣୀୟ ହେବାକୁ ଯାଉଛି। ସେମାନେ ବାସ୍ତବରେ ଦଳ ବାଛିବାକୁ ଚାହୁଁଛନ୍ତି। ସର୍ବପ୍ରଥମେ ସେମାନେ ଦଳ ଚୟନ କରିବାକୁ ଯାଉଛନ୍ତି, କାରଣ ଅନେକ ଲୋକ ମଧ୍ୟ କବାଟ ବାଡ଼େଇଛନ୍ତି। ଭାରତ ସବୁବେଳେ ଘରେ ପ୍ରତିଦ୍ୱନ୍ଦ୍ୱୀ ହେବ। ଏହା ଭାରତୀୟ ଦଳ ଉପରେ ମଧ୍ୟ ଚାପ ପକାଇଥାଏ।